ନମସ୍କାର, ଫଟୋ ନ୍ୟୁଜ୍ ଟାଇମ୍ସକୁ ସ୍ୱାଗତ କରୁଛି ମୁଁ ଅର୍ପିତା। ଆରମ୍ଭ ହୋଇଛି ମାଟ୍ରିକ ପରୀକ୍ଷା। ଭୁବନେଶ୍ୱରର ୟୁନିଟ 1ର ବଏଜ୍ ହାଇସ୍କୁଲ ଏବଂ ଗର୍ଲସ ହାଇସ୍କୁଲରେ ଆଜି ମାଟ୍ରିକ ପରୀକ୍ଷାର ସେକେଣ୍ଡ ଲାଙ୍ଗୁଏଜ ଇଂଲିଶ ପରୀକ୍ଷା ଛାତ୍ରଛାତ୍ରୀମାନେ ଦେଇଛନ୍ତି। ସକାଳ 7ଟାରୁ ପିଲାମାନେ ସ୍କୁଲରେ ପ୍ରବେଶ କରିବେ। 8ଟାରୁ 10ଟା ପର୍ଯ୍ୟନ୍ତ ପରୀକ୍ଷା ଚାଲିବ। ସବୁ ସ୍କୁଲ ମାନଙ୍କରେ ସିସିଟିଭି, ପଙ୍ଖା ଏବଂ ପାଣିର ବ୍ୟବସ୍ଥା ରହିଅଛି। ଏଥର ନିଜ ସ୍କୁଲରେ ୟୁନିଟ 1ର ଛାତ୍ରଛାତ୍ରୀମାନେ ପରୀକ୍ଷା ଦେଇଥିବାରୁ କୌଣସି ପ୍ରକାର ଅସୁବିଧା ହୋଇନାହିଁ। ୟୁନିଟ 1 ବଏଜ୍ ହାଇସ୍କୁଲରେ 300 ଛାତ୍ର ପରୀକ୍ଷା ଦେଉଥିବା ବେଳେ ଗର୍ଲସ ହାଇସ୍କୁଲରେ ତିନୋଟି ସ୍କୁଲର 285 ଜଣ ପରୀକ୍ଷା ଦେଇଛନ୍ତି।
ଲାଇନ୍ କରିକି ପଛପଟ ଛିଡ଼ା ହେଇଯାଅ। ଶୀଘ୍ର ଶୀଘ୍ର ଛିଡ଼ା ହେଇଯାଅ।
ପିଲାମାନେ ଲାଇନ୍ ସିଧା ଲାଇନ୍।
ବି ସେକ୍ସନ ପିଲା ବୋଧେ ତମେ? ନା, ନ କଲେ ଦଶମ ପରୀକ୍ଷା ଦେଇପାରିବ। ମୁଁ ଟିକେ ନାଁ ଗୁଡ଼ାକ ସେଇ ନାଁ।